ଭେଜାଲ ଖାସି ମାଂସ ବିକ୍ରି କରୁଥିବା ନେଇ ଦୋକାନୀକୁ ଘେରିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ଟୋଲଗେଟ୍ ବଜାରରେ 10 ବର୍ଷରୁ ଉର୍ଦ୍ଧ୍ୱ ଦିନରୁ ଶେଖ ଉସ୍ମାନ ନାମକ ଜଣେ ମାଂସ ବ୍ୟବସାୟୀ ଖାସି ମାଂସ ବ୍ୟବସାୟ କରିଆସୁଛନ୍ତି। ଆଜି ମାଂସ ବିକ୍ରି କରୁଥିବା ବେଳେ ସେଥିରେ ମାଇ ଛେଳି ମାଂସ ମିଶି ବିକ୍ରି କରୁଥିବା ଦେଖି ଜଣେ ଗ୍ରାହକ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ଖବର ପାଇ ବଜାର କମିଟି ସଭାପତି ପ୍ରହ୍ଲାଦ ଦାସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଏଠାରେ ମାଂସ ବ୍ୟବସାୟ କରିବାକୁ ବାରଣ କରିଥିଲେ। ପୂର୍ବରୁ ଏହି ବ୍ୟବସାୟୀ ଜଣକ ଅପମିଶ୍ରିତ ମାଂସ ବିକ୍ରି କରୁଥିବା ନେଇ ଅଭିଯୋଗ ଆସିଥିଲା। ଏନେଇ ବଜାର କମିଟି ତାଗିଦ କରିଥିଲେ। ମାତ୍ର ଆଜି ପୁଣି ଅପମିଶ୍ରିତ ମାଂସ ବିକ୍ରି କରୁଥିବା ଅଭିଯୋଗ ଆସିବାରୁ ଏଠାରେ ଆଉ ମାଂସ ବିକ୍ରି କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ବଜାର କମିଟି ସଭାପତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ନାଁ କହିବେ?
ପ୍ରହ୍ଲାଦ ଦାସ, ବଜାର କମିଟିର ସଭାପତି।
ଦେଖନ୍ତୁ, ଆପଣଙ୍କ କମିଟିରେ ଯୋଉ ଅଛି ଟୋଲଗେଟ୍ ପାଖରେ, ତ ଆପଣଙ୍କ ସେଠି ଭେଜାଲ ମାଂସ ବା ବିକ୍ରି ହଉଛି ଖାସି ମାଂସ ନାଁରେ, କଣ କହିବେ?
ଏଇଟା ଆମେ ଶୁଣିଥିଲୁ, ଆଗରୁ ଥରେ ୱାର୍ଣ୍ଣିଂ ଦେଇଥିଲୁ, ସିଏ ଆଉ ବିକାବିକି କରିବନି ପ୍ରତିଶ୍ରୁତି ଆମ କମିଟିକି ଏବଂ ଗାଁକୁ ଏଇ ପ୍ରତିଶ୍ରୁତି ଦେଲା ପରେ ଆମେ ସେ ତାକୁ ପୁଣି ତାକୁ ଆମେ କହିଥିଲେ ଏ ଭୁଲ କରିବ ନାହିଁ। ପୁଣି ସେ ଭୁଲ କରିଛି। ତାକୁ ଆମେ ସନ୍ଧ୍ୟାରେ ବଜାର କମିଟି ଆମର ମେମ୍ବର ଡାକିକିରି ଯୋଉ ଯାହା କେମିତି କରିବା କଥା କରିବା, ଦୋକାନ ଦବା କି ନାହିଁ ସେଇଟା ଆମେ ବସିଲା ପରେ ଡିସାଇଡ୍ ନେବା। ଆଉ କାଲି ତ ମୋତେ ଖବର ଦେଲେ ପବ୍ଲିକ ସବୁ, ଆମ ରଞ୍ଜୁ ଆଉ କିଛି ପବ୍ଲିକ ଆସିକିରି ପହଞ୍ଚିଲେ ସବୁ, ମୋତେ ଫୋନ କଲେ ଯେ ଭାଇ, ଆପଣଙ୍କ ବଜାରରେ ଏରକମ ଏରକମ ମାଂସ ବିକ୍ରି ହେଉଛି ମାଇ ଛେଳି, ଜଲ୍ଦି ଆସନ୍ତୁ। ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ତାକୁ ସବୁ ଆମର ପବ୍ଲିକ ଅଛନ୍ତି।
ସେ ମାଇ ଛେଳି କଣ କରୁଥିଲେ? ଖାସି ମାଂସ?
ଖାସି ସେଥିରେ ମିଶାଉଛନ୍ତି।
ମାଇଛେଳି ଛଡ଼ା ଆଉ କିଛି ମିଶଉଥିଲେ?
ଜାଣିବେ କେମିତି, ସେଟା ତ ଆମେ ଜାଣିନେ। ଆଜି ଗୋଟେ ମାଇଛେଳି ଧରା ପଡିଲା, ଫ୍ରଣ୍ଟ ଟୁ ଫ୍ରଣ୍ଟ ଧରା ପଡିଲା। ତାପରେ ଆମେ ତାକୁ କଣ କରିବା ବର୍ତ୍ତମାନ ବସିଲା ପରେ ଯାହା ଡିସାଇଡ୍ କରିବା। ଆଉ
କାହାକୁ ଅଭିଯୋଗ କରୁଛନ୍ତି କି?
ସନ୍ଦେହ କି ଆମେ ନ ଦେଖିଲେ ସନ୍ଦେହ ତ ଲୋକ କରିବେ। ଯେହେତୁ ବୁଢ଼ୀ ଛେଳି ମିଶେଇ ସାରିଲାନି, ଆଉ କଣ ମିଶଉଥିବ ବି କହିହବନି ସେଟା। ତା ବି କିଛି କହିହବନି।
ମୋର ଆଜି 15 କିଲୋ ମାଂସ ନେବାର ଥିଲା। ମୁଁ ସକାଳେ ଆସି ଦେଖେ ତ ସେ ଦୁଇଟା ବଡ଼ ଛେଳି ଟାଙ୍ଗିଛି, ଚମଡ଼ା ଉତାରି ଦେଇଛି। ଗୋଟେ ଛୋଟ ଛେଳି କାଟି ସାରିଛି, ତାର ଗୋଡ଼ ପୁଣ୍ଟି ଏଗୁଡ଼ାକ ନେଇ ସେ ଜଙ୍ଗଲ ଭିତରେ ପକେଇ ଦେଇ ଆସିଲା। ଆଉ ସେଇଠୁ ମୋର ଟିକେ ଡାଉଟ୍ ହେଲା ଯେ ସେଗୁଡ଼ା କାହିଁ ପକେଇ ଦେଇ ଆସିଲୁ, ଏଇ ମାଂସଟା ଏତିକି କମ୍ ମାଂସ କାହିଁକି? ତା ପଚାରି ତାପରେ ଦେଖିଲା ବେଳକୁ ଆଉ ଗୋଟେ ବି ଛୋଟ ଛେଳିଟେ ପଡ଼ିଛି, ସେଟା ମାଇ ଛେଳିଟେ, ତା ଚମଡ଼ା ଛଡ଼େଇ ନାହିଁ, ସେମିତି ପଡ଼ିଛି। ଯେଉଁଟା କାଟି ସାରିଥିଲା ସେଟା ଗୋଟେ ବଡ଼ ଖାସି ସହିତ ମିଶେଇକି ବିକ୍ରି କରୁଥିଲା। ଆଗରୁ ଶୁଣିଥିଲି, କେବେ ସାମ୍ନାରେ ପଡ଼ିନଥିଲା। ଆଜି ମୁଁ ବହୁତ ସକାଳେ ଆସିଥିଲି, 6ଟା 10ରେ ଆସିଥିଲି ଏଠି, ତ ଦେଖିଲି ସେ ଏମିତି ସବୁ କରୁଥିଲା। ହଁ, ମୁଁ ଭାବୁଛି କୁକୁର ବି ମିଶୁଥିବ। ଏ ତ ବହୁତ ଆଡ଼େ ଶୁଣିବାକୁ ମିଳିଛି କୁକୁର ମାଂସ ବିକୁଥିବା, ଏଠି ବି ହୁଏତ ସେ ସେୟା କରିଥିବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।